Hello friends, welcome to my YouTube channel Rupali Lifestyle. ଆମେ ଆଜି ଏଠି ବନେଇବା ଅଣ୍ଡା ଆଳୁ ତରକାରୀ। ମୁଁ ଏଠି ଅଣ୍ଡା ଆଳୁ ତରକାରୀ ପାଇଁ ଅଣ୍ଡା ଆଉ ଆଳୁକୁ ସିଝେଇ ଦେଇଛି। ଏଠି ଅଣ୍ଡାର ମଧ୍ୟ ଚୋପା ଛଡ଼େଇ ଦେଲି, ଆପଣମାନେ ଦେଖିଥିବେ। ତାପରେ ମୁଁ ଏଠି ଅଣ୍ଡାକୁ ଚୋପା ଛଡ଼େଇ ସାରିଲା ପରେ ଭାଜିବା ପାଇଁ କଢ଼େଇରେ ଦେଇଦେଲି। କଢ଼େଇରେ ତେଲ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିବେ। କଢ଼େଇ ତେଲ ଗରମ ହେଲା ପରେ ଅଣ୍ଡାକୁ ଦେଇଦେଇକି ତା ଦେହରେ ଟିକେ ଭାଜିଦେବେ। ଆଉ ଯେତେବେଳେ ଫାଷ୍ଟ ଅଣ୍ଡା ପକାଇବେ, ତାକୁ ଗୋଳେଇବେ ନାହିଁ, କାରଣ ଅଣ୍ଡାଟା ସାଙ୍ଗେ ସାଙ୍ଗେ ଲାଗିଯିବ କଢ଼େଇର। ଟିକେ ଗରମ ହେଇସାରିଲା ପରେ ତାପରେ ତାକୁ ଏପଟ ସେପଟ କରିଦେବେ। ତାପରେ ମୁଁ ଏଠି କଢ଼େଇରେ କିଛି ତେଲ ନେଲି। ତେଲକୁ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିବେ। ତାପରେ କିଛି ତା ଦେହରେ ତେଜପତ୍ର ପକାଇବେ ଆଉ ତା ଦେହରେ ଟିକେ କଲର୍ ହେବା ପାଇଁ ଚିନି ମଧ୍ୟ ପକାଇବେ। ମୁଁ ଗୋଟା ମସଲା ଫାଷ୍ଟ ପକାଇ ଦେଇଥିଲି ଆଉ ଚିନି ମଧ୍ୟ ଟିକେ ପକାଇଦେଲି, କଲର୍ ଭଲ ଆସିବା ପାଇଁ ଟିକେ ଜଷ୍ଟ ପକାଇବେ। ଆଉ ଯେଉଁ ପିଆଜକୁ କାଟିକି ରଖିଥିବେ ଚୁନ ଚୁନ କରିକି, ତାକୁ ମଧ୍ୟ ଏଠି ପକାଇଦେବେ। ତାକୁ ପିଆଜ ପକାଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେବେ। ସବୁ ତେଲ ପୁରା ତାତିଲା ପରେ ପକାଇବେ ସବୁ ଜିନିଷ। ଆଉ ଏଠି ପିଆଜ ମୁଁ କାଟିକି ଯେଉଁଟା ରଖିଥିଲି ଦେଖି, ସେଇଟା ମୁଁ ଏଠି ପକାଇ ଦେଇଛି। ତାପରେ ଯେଉଁ ଆପଣ ଅଦା ରସୁଣ ପେଷ୍ଟ ଆମର ଯେଉଁଟା ବନାନ୍ତି, ଅଦା ରସୁଣ ଟମାଟୋ କଞ୍ଚା ଲଙ୍କା ଧନିଆ ପତ୍ର ଯେଉଁଟା ଗୋଟେ ପେଷ୍ଟ ବନାନ୍ତି, ତାକୁ ମଧ୍ୟ ଆପଣ ବନେଇ ଦେଇଥିବେ। ମୁଁ ଏଠି ପିଆଜରେ ଟିକେ ଶୁଖିଲା ସରି ଲଙ୍କା ଗୁଣ୍ଡ, ଯେଉଁ ଲାଲ ମିର୍ଚ ଲଙ୍କା ଗୁଣ୍ଡ, ସେଇ ଯେଉଁ କାଶ୍ମୀର ଲାଲ ମିର୍ଚ, ସେଇଟା ହିଁ ଏଠି ମୁଁ ପକାଇଛି। ତାପରେ ଏଠି ଟମାଟୋ ପକାଇଦେଲି। ଟମାଟୋ ପକାଇ ସାରିଲା ପରେ ତାକୁ ଗୋଳେଇବେ। ଗୋଳେଇ ସାରିକି ଅଦା ରସୁଣର ଯେଉଁ ମସଲାଟା ଆପଣ ବନେଇଥିବେ ଅଣ୍ଡା ତରକାରୀ ପାଇଁ, ସେଇଟାକୁ ପେଷ୍ଟ କରିକି ରଖିଥିବେ। ସେଇ ଯେଉଁ ପେଷ୍ଟ, ଅଦା ରସୁଣ କଞ୍ଚା ଲଙ୍କା ଧନିଆ ପତ୍ର ଏମିତି, ସେଇଟାକୁ ଏଠି ପେଷ୍ଟଟା ଦେବେ। ସେଇ ପେଷ୍ଟଟା ଏଇଠି ଦେଇଦେବେ। ଦେଇସାରିଲା ପରେ ତାକୁ ଗୋଳେଇ ଦେବେ, ଟିକେ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିକି ତା ଦେହରେ କିଛି ମସଲା ଦେବେ, ହଳଦୀ, ଲୁଣ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଯେମିତି ସବୁ ଦିଆଯାଏ ସବୁ ସେମିତି ଦେବେ। ଲୁଣ ତ ଦେଇଥିଲି, ତାପରେ ମୁଁ ଏଇଠି ଲଙ୍କା ଗୁଣ୍ଡ ମଧ୍ୟ ପକାଇଦେଲି। ଆଉ ତାପରେ ଧନିଆ ପାଉଡ଼ର ଆଉ ଯାହା ତରକାରୀ ପାଉଡ଼ର କି ଯାହା ଏମିତି ଗରମ ମସଲା, ସେଇଟା ମଧ୍ୟ ଏଇଠି ପକାଇଦେବେ। ଯାହା ପକାଇବା କଥା, ଧନିଆ ପାଉଡ଼ର ଏମିତି ପକାଇଦେବେ। ପକାଇକି ତାକୁ ଗୋଳେଇ ଦେବେ। ତାପରେ ତାକୁ ଛାଡ଼ିଦେବେ ମସଲା ପୁରା କଷି ହେବା ପାଇଁ। ଆଉ ହଳଦୀ ଗୁଣ୍ଡ ବି ପକାଇଦେଲି, ଯାହା ପକାଇ ଦେଇଛି ଏଇଠି ଦେଖିଥିବେ ଆପଣମାନେ। ଆଉ ମସଲା ତ ଆମେ ଏମିତି ବି ଅଣ୍ଡା ତରକାରୀ ହେଉ କି ଚିକେନ୍ ତରକାରୀ ହେଉ, ଯାହା ବି ହେଉ, ଆମେ ତ ମସଲା ଭଲ ଭାବରେ ପୁରା କଷନ୍ତି। ଆଉ ତାକୁ ପୁରା କଷି ଜାଣିବା ଯେ ଆମେ ମସଲା କେମିତି ହେଲା, ମସଲାରୁ ପୁରା ତେଲ ଛାଡ଼ିଲେ ଆମେ ଜାଣିବା ଯେ ମସଲାଟା ପୁରା ଭଲ ଭାବରେ ହେଇଗଲା। ତାପରେ ମୁଁ ଏଇଠି ଟିକେ ଏଗ୍ ମସଲା ଥିଲା, ସେଇଟା ବି ଟିକେ ପକାଇଦେଲି। ତାପରେ ତାକୁ ଗୋଳେଇ ଦେଲି। ଆପଣମାନେ ଦେଖୁଥିବେ, ଏଇଠି ଆମର ମସଲା ଟିକେ ଟିକେ ହେଇ ଆସିଲାଣି। ମୁଁ ଏଠି ତାକୁ ଗୋଳେଇକି ଆହୁରି ହେବା ପାଇଁ ଛାଡ଼ୁଛି। ତାପରେ ମସଲା ହେଇସାରିଲା ପରେ ତା ଦେହରେ ଆପଣ ଅଣ୍ଡା ଆଉ ଆଳୁ ପକାଇଦେବେ। ପୁରା ଅଣ୍ଡା ଆଳୁ ଯାହା ସିଝେଇକି ରଖିଥିଲେ ତାକୁ ଏଇଠି ପକାଇ ଦେଇଦେବେ। ଦେଇଦେଇକି ତାକୁ ଟିକେ ଗୋଳେଇ ଦେବେ। ତାକୁ ଗୋଳେଇକି କିଛି ସମୟ ଛାଡ଼ିଦେବେ, ସେ ଅଣ୍ଡା ଆଳୁ ଟିକେ, ଅଣ୍ଡା ଆଳୁଟା ମସଲାଟା ମିଶିଯିବା ପାଇଁ। ପୁରା ମସଲାଟା ତା ଦେହରେ ମିଶିଗଲା ପରେ ସେ ତା'ର ମାନେ ଭଲ ଟେଷ୍ଟ ଟିକେ ଆସିବ। ତାକୁ ଏଠି କଷିକି ଟିକେ 5 ମିନିଟ୍ ପାଖାପାଖି କଷିବେ। ଲୋ ଫ୍ଲେମ୍ରେ 5 ମିନିଟ୍ ପାଖାପାଖି କଷିବେ। ଏଇଠି ଦେଖୁଥିବେ, ମୁଁ ଏଇଠି କଷୁଛି। ତାକୁ କଷିକି ଟିକେ ଛାଡ଼ିଦେବେ। ସେ ଟିକେ ହେଲା ପରେ ତାପରେ ଗରମ ପାଣି କରିକି ରଖିଥିବେ, ସେଇଟାକୁ ଏଇଠି ଦେବେ। ଗରମ ପାଣି ତରକାରୀରେ ଦେବା ଦ୍ୱାରା ତରକାରୀର ସ୍ୱାଦ ଟିକେ ବେଶୀ ଭଲ ଆସିଥାଏ। ଥଣ୍ଡା ପାଣି ଅପେକ୍ଷା ଗରମ ପାଣିଟା ବେଶୀ ଭଲ ଟେଷ୍ଟ ଦେଇଥାଏ। ଆଉ ଏଇଠି ଗରମ ପାଣି ଯେଉଁ ରଖିଥିଲି, ସେଇଟାକୁ ମୁଁ ଦେଇଦେଇଛି। ତାପରେ ତାକୁ ଯେତିକି ପାଣି ଦେବା କଥା, ଯେତିକି ଆପଣ ଯେଉଁ ଲିମିଟ୍ର ଦେବେ, ସେଇ ହିସାବରେ ଦେଇଦେଇକି ତାକୁ ଛାଡ଼ିଦେବେ ଫୁଟିବା ପାଇଁ। ସେ ଫୁଟି ସାରିଲା ପରେ, ତାକୁ ଫୁଟି ସାରିଲା ପରେ ତ ଦେଖିବେ ଯେତିକି ଆପଣଙ୍କର ଝୋଳ ଦରକାର ଥିବ, ଗ୍ରେଭି ଯେତିକି ଦରକାର ଥିବ, ସେତିକି ଆପଣ ରଖିବେ। ତାକୁ ସେତିକିରେ ବନ୍ଦ କରିଦେବେ। ମୋର ଏଠି ଦେଖିବେ, ମୋର ଏଠି ଅଣ୍ଡା ତରକାରୀ ପୁରା ଫୁଟୁଛି, କେତେ ସୁନ୍ଦର ଦେଖାହେଉଛି ମଧ୍ୟ, ଟେଷ୍ଟି। ଆଉ ଏଇଟା ଯେତିକି ଆଉ ଟିକେ ଫୁଟିଲା ପରେ ମୁଁ ୟାକୁ ବନ୍ଦ କରିଦେଲି। ଆଉ ଟିକେ ଫୁଟିଲା ପରେ, ଆଉ ଟିକେ ପାଣି ମରିଗଲା ପରେ ତାପରେ ତାକୁ ମୁଁ ବନ୍ଦ କରିଦେବି। ଆଉ ଏଇଠି ମୁଁ ତାକୁ ବନ୍ଦ କରିଦେବି। କରିସାରିଲା ପରେ ତାକୁ ଆଉ ଗୋଟେ ଜାଗାକୁ ଅଜାଡ଼ି ଦେବି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦେଖାଯାଉଛି ଅଣ୍ଡା ତରକାରୀଟା। ଦେଖାହେଉଥିଲା, ସୁନ୍ଦର ବି ଲାଗୁଥିଲା ଆଉ ଟେଷ୍ଟି ବି ଥିଲା। Thank you for watching Rupali Lifestyle.